ଭୁବନେଶ୍ୱର ସ୍ଥିତ ସୋଏମ ଆଇ ଫାଉଣ୍ଡେସନ ପକ୍ଷରୁ ମୟୁରଭଞ୍ଜ ଜିଲ୍ଲା ସକାଶେ ଶ୍ରଦ୍ଧା ଅର୍ପଣ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଯାଇଛି। ଭିଡିଓ କନ୍ଫରେନ୍ସ ମାଧ୍ୟମରେ ରାଜ୍ୟ ସଚିବାଳୟରୁ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀ ପ୍ରଦୀପ୍ କୁମାର ମହାପାତ୍ର ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ବାରିପଦା ପୌରପରିଷଦ ଠାରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ଓଡିଶା ରାଜ୍ୟ କୃଷି ଶିଳ୍ପ ନିଗମର ଅଧ୍ୟକ୍ଷ ଶ୍ରୀ ଦେବାଶିଷ ମହାନ୍ତି ଓ ପୌର ପରିଷଦର ନିର୍ବାହୀ ଅଧିକାରୀ ଶ୍ରୀ ସରୋଜ କୁମାର ଦାସ, ଫାଉଣ୍ଡେସନର ଉପସଭାପତି ବିଭୁଦତ୍ତ ଦାସ, ଯୁବ ସାମାଜିକ କର୍ମକର୍ତ୍ତା ନଚିକେତା ଦାସ ପ୍ରମୁଖ ଉପସ୍ଥିତ ଥିଲେ।
Sir, just
ସଚିବାଳୟଠାରେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀ ପ୍ରଦୀପ୍ କୁମାର ମହାପାତ୍ର କାର୍ଯ୍ୟକ୍ରମର ଉଦ୍ଘାଟନ କରିବା ପରେ ବାରିପଦାଠାରେ ଉପସ୍ଥିତ ଥିବା ଅତିଥିମାନେ ହିତାଧିକାରୀଙ୍କୁ 15 ଦିନ ସକାଶେ ରାସନ ପ୍ରଦାନ କରିଥିଲେ। ଆସନ୍ତା ଦିନମାନଙ୍କରେ ଜିଲ୍ଲାରେ କାର୍ଯ୍ୟ କରୁଥିବା କରନା ଯୋଦ୍ଧା ସମେତ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଏହି ଯୋଜନାରେ ରାସନ ପ୍ରଦାନ କରାଯିବ ବୋଲି ଫାଉଣ୍ଡେସନ ପକ୍ଷରୁ ସୂଚନା ଦିଆଯାଇଛି। ଏହି କାର୍ଯ୍ୟକ୍ରମ ପାଇଁ ଗୋରୁମହିଷାଣୀ ସ୍ଥିତ ଘନଶ୍ୟାମ ମିଶ୍ର ଏଣ୍ଡ ସନ୍ସ, ବେତନଟୀ ରୋଟାରୀ କ୍ଲବ, ଭୁବନେଶ୍ୱର ରୋଟାରୀ କ୍ଲବ ସହାୟତା ପ୍ରଦାନ କରିଥିଲେ। ମୟୁରଭଞ୍ଜରୁ ଅସିତ ଷଡ଼ଙ୍ଗୀ ଓ ପ୍ରଦୀପ୍ତ ହୋତା, ସାଇବର ନ୍ୟୁଜ୍।
ଆଜି ସୋଏମ ଆଇ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଶ୍ରଦ୍ଧା ଅର୍ପଣ କାର୍ଯ୍ୟକ୍ରମ ଆଜି ମୟୁରଭଞ୍ଜ ଜିଲ୍ଲାର ବାରିପଦା ସହରରେ ଆରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିବା ସଙ୍ଗେ ସଙ୍ଗେ ଏ ଅନୁଷ୍ଠାନ କର୍ମକର୍ତ୍ତାମାନଙ୍କୁ ତାଙ୍କର ଏ ମହତ୍ କାର୍ଯ୍ୟ ପାଇଁ ମୁଁ ସାଧୁବାଦ ଅର୍ପଣ କରୁଛି। ଧନ୍ୟବାଦ।